ଲେଫ୍ଟ ସାଇଡ଼୍ରେ ତାଙ୍କ ଘର। ଦେଖନ୍ତୁ, ଆଈ ଆମ୍ବ ଦେଇଦେଲେ। ବେଳକୁ ଆସିବା କଥା।
ଦେ, ସେଇଟା ମୋତେ ଶୁଖୁଛି ଦିଅ।
ଦେଖନ୍ତୁ। ସୋ ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, welcome back to another vlog. So friends, ଆଜି ହେଉଛି 4 ମେ 2023। ସୋ ଆମର ଯେଉଁ କମ୍ପ୍ୟୁଟର ଅଲରେଡ଼ି PGDCA Tally ମତଲବ କମ୍ପ୍ଲିଟ୍ ହେଇଯାଇଛି। ତ ସାର୍ଟିଫିକେଟ୍ ଆସି ବାହାରିଛୁ। ଟାଇମ୍ ପାଖାପାଖି 4ଟା ଭଳିଆ। ଦେଖନ୍ତୁ, 4ଟା। ସୋ ଆମେ ବାହାରିଛୁ, ଗାଡ଼ି ଫାଡ଼ି ବାହାର କରିକି ଅଲରେଡ଼ି ରେଡ଼ି ହେଇଛୁ। ମୁଁ ଆଉ ମୋ ଭଉଣୀ ଦୁଇ ଜଣ ଯିବୁ। ମୁଁ ଗଲେ ବି ହେଇଥାନ୍ତା, କିନ୍ତୁ ଟିକେ ଟାଲିର ଟିକେ ପ୍ରୋବ୍ଲେମ୍ ଅଛି, ମୋତେ ସଲ୍ଭ କରିବାକୁ ଯିବୁ। ତା ସାଙ୍ଗରେ ମତଲବ ଇଏ କାଲି ଫୋନ୍ କରିଥିଲେ, ମୋ ଯେଉଁ ଆଈ ଘରୁ, ମାମୁଁ ଘରୁ ଫୋନ୍ ଆସିଥିଲା କି ଆମ୍ବ ଆଣିବା ପାଇଁ। ସୋ ଆମ୍ବ ମୋ ଆଈ କିଛି ଆଣିକି ରଖିଛନ୍ତି। ତ ସେମିତି କଇଁଥଲା ଯିବୁ, ସେଇଠୁ ଆଉ 10 କିଲୋମିଟର ଆଗକୁ ଯାଇକି ଆମ ମାମୁଁ ଘରୁ ଆମ୍ବ ନେଇକି ପଳେଇ ଆସିବୁ। ଆସିଲେ ସାର୍ଙ୍କ ପାଖରୁ ସେଠିକି ଯେଉଁ ପ୍ରୋବ୍ଲେମ୍ ଅଛି ସେଇଟା ସର୍ଟ ଆଉଟ୍ କରିବୁ, ତାପରେ ସାର୍ଟିଫିକେଟ୍ ନେଇକି ଆସିବୁ। ତ ଚାଲନ୍ତୁ ଯିବା। ଦେଖିପାରୁଥିବେ, ମେଘ ଥିଲା, ଏବେ ଟିକେ ହାଲକା ଟିକେ ଟିକେ ଖରା ବାହାରିଛି। ସେଇ ମେଘ ପାଇଁ 2 ଦିନ ହେଲା ଯାଇ ହେଉନଥିଲା। ବି ହାଲକା ହାଲକା ଅଛି, ଟିକେ ଟିକେ ବର୍ଷା ହେଉଛି, କେତେବେଳେ ଖରା ବର୍ଷା। ଦେଖିପାରୁଥିବେ, ଏବେ ତ ଖରା ବାହାରିଛି, ଆଉ ଟିକେ ବର୍ଷା ମଧ୍ୟ ଆସିପାରେ। ତ ଯାଇକି ଯେତେ ଜଲ୍ଦି ଆସିବାକୁ ପଡ଼ିବ। ସେ କମ୍ପ୍ୟୁଟର ସାର୍ଟିଫିକେଟ୍ ଯେଉଁ ପଇସା 2000 ଟଙ୍କା ଗୋଟେ ବାକି ଥିଲା, ଏଇଟା ଦେଇକି ସାର୍ଟିଫିକେଟ୍ ଆଣିବାକୁ ହେବ। ତ ଦେଖିପାରୁଥିବେ, ଏବେ ତ ଆମେ ବାହାରି ସାରିଛୁ। ସୋ ଫ୍ରେଣ୍ଡସ୍, ଆଜି ହେଉଛି ମୋ ଭଉଣୀ ଯେ ଗାଡ଼ି ଚଲେଇବ। ତ ଚାଲନ୍ତୁ ଏବେ ବାହାରିବା। ଟାଇମ୍ ପାଖାପାଖି ହେଲାଣି ବି 4ଟା 7 ଭଳିଆ ହେଇଯାଇଛି। ତ ଚାଲନ୍ତୁ ଏବେ ଯିବା, ରାସ୍ତା ଯିବା ଦେଖିବା। ସୋ ଫ୍ରେଣ୍ଡସ୍, ଦେଖିପାରୁଥିବେ, ମୁଁ ଯେମିତି କହୁଥିଲି ମୋ ଭଉଣୀ ଚଲେଇବ। ମୁଁ ଆକ୍ଚୁଆଲି ଏତେ ଦିନ ଦେଖେଇ ନଥିଲି। ତ ଆଜି ସାର୍ଟିଫିକେଟ୍ ନେବାକୁ ଯାଉଛି। ଭାବୁଛି ଆଜି ଲାଷ୍ଟରେ। ଦେଖିପାରୁଥିବେ, ଆଗରୁ ଯେତେବେଳେ ଆମେ ଯାଉଥିଲୁ ଏ ବିଲ୍ଡିଂଟା ହେଉନଥିଲା, ଏବେ କିନ୍ତୁ ପୁରା କମ୍ପ୍ଲିଟ୍ ହେଇସାରିଛି। ଦେଖିପାରୁଥିବେ, ଏବେ ଟାଇମ୍ ପାଖାପାଖି 4ଟା 19। ସୋ ଭାବୁଛୁ କି ଡାଇରେକ୍ଟ ଆମେ ମାମୁଁ ଘରକୁ ପଳେଇବୁ, ସେଇଠୁ ଆମ୍ବ ଫାମ୍ବ ନେଇକି ଆସିକି ଡାଇରେକ୍ଟ କମ୍ପ୍ୟୁଟର ସେଣ୍ଟରକୁ ଯିବୁ। ସେଇଠୁ ସାର୍ଟିଫିକେଟ୍ ନେଇକି ଆଉ ଯାହା କିଛି ପ୍ରୋବ୍ଲେମ୍ ଥିଲା ସେଇଠୁ ବୁଝିକି ସିଧା ସେ ଘରକୁ ପଳେଇ ଆସିବୁ। ଚାଲନ୍ତୁ, ଏବେ ତ ରାସ୍ତାରେ ଯାଉଛି। ଦେଖିପାରୁଥିବେ, ଏଇଟା ହେଉଛି ଆମ ବିଆଟ ପଟେ ନ ଯାଇକି ସିଧା କଇଁଥଲା ତଳ ରାସ୍ତା ପଟେ ଯାଉଛୁ। ଯେଉଁ ରାସ୍ତା ଥିଲା, ଫାଷ୍ଟ କ୍ଲାସ୍ କରିବାକୁ ଆସିଥିଲୁ, ସିଙ୍ଗଲ ରୋଡ଼ ଥିଲା, ଏବେ କିନ୍ତୁ ଡବଲ୍ ହେଇଯାଇଛି, ପୁରା ଡବଲ୍ ହେଇଯାଇଛି। ସେଇଥିପାଇଁ ବି ଭଉଣୀକୁ ଦେଲୁ, କାହିଁକିନା ଏମିତି ଥରେ ମଝିରେ ଚଲେଇକି, ରାସ୍ତା କାମ ଚାଲୁଥିଲା, ଚଲେଇକି ଆସୁଥିଲା, ଚିପ୍ସ ଗାଡ଼ି ଥିଲା, ତ ସେଇଠି ଗାଡ଼ି ସାଇଡ଼୍ କରିଦେଇଥିଲେ, ଜାଣିପାରିଲେନି, ବ୍ରେକ୍ ମାରିବା କଥା ବ୍ରେକ୍ ନ ମାରିକି ସିଧା ଚଢ଼େଇ ଦେଇଥିଲେ। ତାପରେ ପୁଣି ଆଜି ପୁଣି ଚଲାଉଛି। ଦେଖନ୍ତୁ, ଏଇଟା ଡବଲ୍ ପରେ ତାପରେ ସିଙ୍ଗଲ ରୋଡ଼ ପଳେଇ ଆସିଛି। ୟା ପରେ ମାନେ ବହୁତ ପ୍ରୋବ୍ଲେମ୍ ଅଛି, ସେଇଥିପାଇଁ ଆଉ ହେଉନି ରାସ୍ତା। ତାପରେ ଏସବୁ ସର୍ଟ ଆଉଟ୍ ହେଲା ପରେ ପୁଣି ଏଇଠି ପୁଣି ରାସ୍ତା କାମ ଷ୍ଟାର୍ଟ ହେବ। ତ ଫ୍ରେଣ୍ଡସ୍, ଆକ୍ଚୁଆଲି ଡିଆରଡିଓ ବି ବହୁତ ମତଲବ କଞ୍ଜେଷ୍ଟେଡ଼ ହେଲାଣି। ଯେତିକି ସବୁ ଗାଡ଼ି ଆସୁଛି, ସେଠି ଲାଇନ୍ ଛିଡ଼ା ହେଉଛି, ସେଇଥିପାଇଁ ବି ଆଉ ମତଲବ ଯାଇ ହେଉନି। ତ ଗୋଟେ ସାଇଡ଼୍ରେ ଗାଡ଼ି ଛିଡ଼ା ହେଉଛି, ଆଉ ଗୋଟେ ଗାଡ଼ି ଆସିଲା ବେଳକୁ ମତଲବ ବହୁତ କଞ୍ଜେଷ୍ଟେଡ଼ ହେଇଯାଉଛି। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ଗୋଟେ ପି ଚିହ୍ନ ଆସୁଛି। ଦେଖନ୍ତୁ, ଆପଣ ଜାଣିଥିବେ ସେ ଗାଡ଼ି ସାରା ଆପଣଙ୍କର ଗୋଟେ ପି ଚିହ୍ନ ଆସିବ। ତ ସେଇଟା କ'ଣ ପାଇଁ? ସେଇଟା ସର୍ଭିସିଂ ଚିହ୍ନ ଯେଉଁଟା। ତ ସେଇଟାକୁ କେମିତି କ'ଣ ଆପଣ ସବୁ କ୍ଲିନ୍ କରିଥିଲା, ସର୍ଭିସିଂ କ୍ଲିନ୍ କରିଥିଲା, 500ରୁ 1000 କିଲୋମିଟର ଗଲା ପରେ ସେଇଟା ଆଉ ବ୍ଲିଙ୍କ କରୁନି। ତ ସେଇଟା କେମିତି କ'ଣ ଆପଣ ରିସେଟ୍ କରିବେ, ସେଇଟା କେମିତି କ'ଣ କରିବେ, ଶୋ କରିବନି ଆଉ ସେଇଟା ମୁଁ ଆପଣଙ୍କୁ ଦେଖେଇଦେବି। ଗାଡ଼ି ଛିଡ଼ା ହେଲେ ମୁଁ ଆପଣଙ୍କୁ ଦେଖେଇଦେବି। ମୁଁ ଆକ୍ଚୁଆଲି ଘରୁ ବାହାରିଲା ବେଳେ ସେଇଟା ମୁଁ ଆପଣଙ୍କୁ ଦେଖେଇଥାନ୍ତି, କିନ୍ତୁ ମନେ ନଥିଲା, ପଳେଇ ଆସିଛି। ଦେଖନ୍ତୁ ଚିହ୍ନଟା, ତ ସେଇଟାକୁ ମୁଁ ଦେଖେଇଦେବି ଆପଣଙ୍କୁ। ଚାଲନ୍ତୁ, ଏବେ ସେଇଟା ମାମୁଁ ଘରକୁ ଯିବା। ଦେଖନ୍ତୁ, ଏବେ ତ ପାଖାପାଖି କଇଁଚଖୋଲା ରାସ୍ତା ପଳେଇ ଆସିଲାଣି। ଆଉ ଏଇଠି ହେଉଛି ମୋ ମାଉସୀ ଝିଅ ଘର ଗୋଟେ, ମାନେ ମାଉସୀର ସାନ ଝିଅ, ତାକୁ ଏଇଠି ବାହା ଦେଇଛନ୍ତି। ତ ଏଇଠୁ ହାଲକା ଆଗକୁ ଗଲା ଲେଫ୍ଟ ସାଇଡ଼୍ରେ ତାଙ୍କ ଘର। ତ ଫ୍ରେଣ୍ଡସ୍, ଏଇ ତ ଭିଡ଼ିଓ, ଏଇ ଯେଉଁ ରାସ୍ତାଟା, ତ ଏବେ ମୋ ଭଉଣୀ କହୁଛନ୍ତି ରଖିଦେବ, ମୁଁ ଏଇଠୁ ଗାଡ଼ି ନେଇକି ଯିବି, କାହିଁକିନା ଏସବୁ ରାସ୍ତା ଟିକେ ଖତରନାକ ଅଛି, ତାପରେ ଗାଡ଼ି ବହୁତ ଚାଲୁଛି। ତ ଏଇଟା ହେଉଛି ମୁସ୍ତଫା ଛକ, ଏଇଠୁ ସିଧା ପହଞ୍ଚ। ତ ଫ୍ରେଣ୍ଡସ୍, ଏଇଠୁ ମୁଁ ଏବେ ନେଇକି ଯିବି। ଦେଖନ୍ତୁ, ଆଈ ଆମ୍ବ ଦେଇଦେଲେ, ରଖିଦେବୁ ନେଇକି। ଆଈ, କି ଶାଗ କି ଶାଗ? ଏଇଟା ହେଉଛି ମୋ ବଡ଼ ମାମୁଁ ଘର, ସେ ଭିତରକୁ ହେଉଛି ମଝି ମାମୁଁ, ଗୋଟିଏ ମାମୁଁ ଘର। ଆଈ ଏଠି ବସିଛି ଭିତରେ।
ଦେଖିପାରୁଥିବେ ତାରିଣୀ ମନ୍ଦିର। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ଆମ୍ବ ଫାମ୍ବ ସବୁ ନେଇ ସାରିଛୁ। ସୋ ଆପଣଙ୍କୁ ଯେମିତି କହୁଥିଲି, ଏ ଯେଉଁ ଚିହ୍ନଟା ଯେଉଁ ଏଇଟା କେମିତି କ'ଣ ଯିବ ଦେଖନ୍ତୁ। ଏଇଟା ଯେଉଁ କହୁଥିଲି, ଆକ୍ଚୁଆଲି ଏସବୁ ମତଲବ ୟୁଟ୍ୟୁବରେ ଏତେ ଭିଡ଼ିଓ ନାହିଁ ବି ଯେ ଏଇଟାକୁ କେମିତି କ'ଣ ରିସେଟ୍ କରିବେ। ଦେଖନ୍ତୁ, ଏ ଯେଉଁ ଚାବି ଚିହ୍ନଟା ଆସିଛି, ସେଇଟାକୁ ମୁଁ ଏବେ ରିସେଟ୍ କରିକି ଦେଖେଇ ଦେଉଛି। କେମିତି କେହି ବି ଏସବୁ ଟ୍ରିକ୍ ବିଷୟରେ କେହି ଜାଣିନାହାନ୍ତି, କେମିତି କ'ଣ କିଏ ଏଇଟାକୁ ମତଲବ ଯେଉଁ ବ୍ଲିଙ୍କ ଫାଷ୍ଟ ଫାଷ୍ଟ ବ୍ଲିଙ୍କ କରୁଥିବ, ତାପରେ ଆଉ ବ୍ଲିଙ୍କ ହେବନି, ସେଇଟା କେମିତି କ'ଣ ଆପଣଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ, ଫାଷ୍ଟ ଚାବି ଅଫ୍ କରିଦେବେ। ଚାବି ଅଫ୍ କଲା ପରେ ଏଇ ଯେଉଁ ଟ୍ରିପ୍ ମିଟର ଏଇଟା ଯେଉଁ ଏଇଟାକୁ ଗୋଟେ ପୁସ୍ କରି ରଖିବେ, ତାପରେ ଚାବି ଅନ୍ କରିବେ। ମୁଁ ଏବେ କରିକି ମତଲବ ପ୍ରାକ୍ଟିକାଲ ଏବେ କରିକି ଦେଖେଇ ଦେଉଛି। ଦେଖନ୍ତୁ, ଗାଡ଼ି ଫାଡ଼ି ଟିକେ ଦେଖନ୍ତୁ, ଏଇଟା ବି ଇଏ ଅଛି, ଏଇଟାକୁ ମୁଁ ଅଫ୍ କରିକି ଦେଖେଇ ଦେଉଛି। ସୋ ଯେତେବେଳେ ଏଇଟା ମତଲବ ଟ୍ରିପ୍ ବଟନ୍ ଟେପ୍ କରିକି ଚାବି ଅନ୍ କଲା ମାନେ ସେଇଟା ଅଟୋମେଟିକ୍ ପଳେଇବ। ଅନ୍ କର ତ ମୁଁ ଏଇଟା ପୁସ୍ କରି ରଖୁଛି। ଦେଖନ୍ତୁ, ଚାବି ଅନ୍ କଲା ବେଳକୁ ଦେଖନ୍ତୁ ଗାୟବ ହେଇଗଲା। ତ ଏଇ ଯେଉଁ ଟ୍ରିକ୍ଟା ଆକ୍ଚୁଆଲି ସମସ୍ତେ ଜାଣନ୍ତିନି, ଆଉ ୟୁଟ୍ୟୁବରେ ବି ଏତେ ଭିଡ଼ିଓ ବି ନାହିଁ। ତ ଦେଖନ୍ତୁ, ଆଉ କିଛି ନାହିଁ, ପୁରା ଗାୟବ ହେଇଯାଇଛି। ଏମିତି ଯଦି ଆପଣଙ୍କର ମାଷ୍ଟରାଇଜ୍ ଭେହିକାଲ୍ ଥିବେ କି ଡେଷ୍ଟିନି ଫେଷ୍ଟିନି ଏମିତି ନୂଆ ନୂଆ ଭେହିକାଲ୍ ଏମିତି ଦେଉଛନ୍ତି, ତ ଯଦି ଏଇଟା ଯଦି ଦେଖାଏ ତାହେଲେ ଆପଣଙ୍କର କିଛି ପ୍ରୋବ୍ଲେମ୍ ନାହିଁ, ଏମିତି ସେମ୍ ଟ୍ରିକ୍ ଆପ୍ଲାଏ କରନ୍ତୁ। ସୋ ଫ୍ରେଣ୍ଡସ୍, ଆହୁରି ତ ମାଷ୍ଟରାଇଜ୍ରେ ଆଉ ଗୋଟେ ରହୁଛି, ମୁଁ ଏଇ ବ୍ଲଗ୍ରେ ମୁଁ ଆପଣଙ୍କୁ ସବୁ ଟ୍ରିକ୍ ଦେଖେଇ ଦେଉଛି। ଦେଖନ୍ତୁ, ଏଇ ଯେଉଁ ଚାବି ଚିହ୍ନଟା ଆସୁଛି, ଏଇଟା ଥରେ ଥରେ ଅନ୍ ହେଇଗଲା ମାନେ ଯେଉଁ ସେନ୍ସର ଦୁଇଟା ସେନ୍ସର ନ ଫୁଟିଲା ମାନେ, ତ ସେଇଟା ଆସିଲା ମାନେ ଆପଣଙ୍କର କିକ୍ରେ ଷ୍ଟାର୍ଟ ହେବନି କି ଆପଣ ସେଲ୍ଫ ମାରିଲେ ବି ଆପଣଙ୍କର ଷ୍ଟାର୍ଟ ହେବନି। ତ ଏଇସବୁ ରହୁଛି। ତ ସେଇଟାକୁ ଆପଣ ଚାବି ଅଫ୍ ଅନ୍ କରିଦେବେ, ନହେଲେ ବାହାର କରିକି ଆଉ ଥରେ ମତଲବ ଇନସର୍ଟ କରିକି ଲଗେଇଲେ ପୁଣି ସେ ଚାବି ଚିହ୍ନ ଯେତେବେଳେ ଗାୟବ ହେଇଯିବ, ଆପଣଙ୍କର ଭେହିକାଲ୍ କି ସ୍କୁଟି ଷ୍ଟାର୍ଟ ହେଇଯିବ। ସୋ ଏମିତି କିଛି ସିଷ୍ଟମ୍ ଥିଲା। ତାପରେ ଦେଖନ୍ତୁ, ମୋ ଆଈ ଏଠି ବସିଛି। ତ ଆମେ ଯିବୁ, ଟାଇମ୍ ପାଖାପାଖି ହେଲାଣି, ଦେଖନ୍ତୁ 4ଟା 18 ଭଳିଆ ହେଲାଣି। ସୋ ଆମେ ଯିବୁ, ଯାଇକି ସେଠି କମ୍ପ୍ୟୁଟର ସାର୍ଟିଫିକେଟ୍ ନେବାକୁ ହେବ। ସେଠି ପୁଣି ଯେଉଁ ଯାହା ପ୍ରୋବ୍ଲେମ୍ ସବୁ ହେଇଛି ତାକୁ ସର୍ଟ ଆଉଟ୍ କରିବାକୁ ପଡ଼ିବ। ମୋ ଭଉଣୀ ଏଠି ଛିଡ଼ା ହେଇ କଥା ହେଉଛି। ସୋ ଏଇଟା ବି ଏପଟେ କୁହନ୍ତି, ଏଇଟା ହେଉଛି ମିଠା ପାର, ଏପଟେ ହେଉଛି ଲୁଣା ପାର, ସମୁଦ୍ର ଅଛି ସେପଟକୁ। ସୋ ମୋ ଆଈ କହୁଛନ୍ତି ଆସିକି ଘଣ୍ଟେ 2 ଘଣ୍ଟା ହେଲା ବସିଛି, ମୁଁ ଆକ୍ଚୁଆଲି ଏବେ ଆସିଲି। ତ ଯାହା ବି ହଉ ଫ୍ରେଣ୍ଡସ୍, ଏବେ ତ ହେଲାଣି 5ଟା ପାଖାପାଖି, ଆଉ 7 ମିନିଟ୍ ବାକି ଅଛି 5ଟା ବାଜିବା ପାଇଁ। ତ ଏବେ ଆମେ ଯିବୁ। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ତ ୱେଦର ପୁରା କ୍ଲିୟର୍ ଅଛି, ଆଉ ତ ମେଘ ହେବାର ଯେମିତି ସମ୍ଭାବନା ଲାଗୁନି। ତଥାପି ସନ୍ଧ୍ୟା 5:30 6ଟା ହେଲା ମାନେ କହି ହେଉନି, ମେଘ ବି ଆସିପାରେ। ସୋ ଏବେ ଯାଇକି ଜଲ୍ଦି ଜଲ୍ଦି ପହଞ୍ଚିକି ଆମେ ସେଇଠୁ ସବୁ କାମ ସାରିକି ଯିବାକୁ ପଡ଼ିବ। ହଁ, ଫୋନ୍ କର, ଘର ପାଇଯା, ଘର ପାଇଯା। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ଏବେ ପହଞ୍ଚି ଯାଇଛୁ ଯେଉଁ ଆଫୁଲ ଇନଫୋଟେକ୍ କମ୍ପ୍ୟୁଟର ସେଣ୍ଟର। ଦେଖନ୍ତୁ, ପିଲା ସବୁ କ୍ଲାସ୍ କରୁଛନ୍ତି। ନମସ୍କାର ସାର୍।
ଏଗୁଡ଼ା ମାର୍କ ସିଟ୍ ନା?
ଅଛି ନା ଖାତା ଦେଖିବାକୁ।
ଆଜ୍ଞା।
ଫ୍ରେମ୍ ନଦେଲେ ମନ ଦୁଃଖ କରିବି। ଦେ, ସେଇଟା ମୋତେ ଶୁଖୁଛି ଦିଅନ୍ତୁ। ମୁଁ ନିଜେ ଡାଇରେକ୍ଟର ଥିଲେ ମୋ ସିଗ୍ନେଚର୍ ଆସିଥାନ୍ତା। ଆଜି କେତେ ତାରିଖ?
4।
4/5 ନା?
ହୁଁ।
23 ନା?
ହୁଁ, 2023। ଆଜି ସେ ଡେଟ୍ ପଡ଼ିଲା ନା?
ଆଜିକା ସାର୍ଟିଫିକେଟ୍ ନେଲା, ଆଜିକା ଡେଟ୍ ପଡ଼ିବନି। ଯେବେ ନେବ ସେବେ ଡେଟ୍ ପଡ଼ିବ।
ଏଗୁଡ଼ା ସାର୍ ଉଠିବନି ନା, ଏଇ କାଳିରେ ଯେଉଁ ଲେଖା ହେଉଛି?
କ'ଣ?
ମାନେ ଘଷିଲେ ଉଠିବନି ତ? କାହିଁକିନା ଇଏ
ନା, ଏବେ ଅଏଲ୍ ପେଣ୍ଟ ଅଛି, ସାଙ୍ଗେ ସାଙ୍ଗେ ଘଷିଲେ ଉଠିଯିବ।
ଶୁଖିଗଲେ ଆଉ ଉଠିବନି।
ଉଠିବନି। 0 5।
ହେଇଗଲା ନା? ଖାଉନି ଆଉ।
ନା, ଅଣ୍ଡା ଆମ ଘରକୁ ଆସିବ।
ଆସୁନି?
ଅଣ୍ଡା ମାଂସ ଆସୁନି। ଏଇଟା ନେ, ଏଇଟା କରିହେବନି, ଏତିକି ଉଠେ ନା।
ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ସୋ ଆମେ ଏବେ କମ୍ପ୍ୟୁଟର କ୍ଲାସ୍ ସାରିକି ବାହାରି ଆସିବୁ। ବାପା ବି କହୁଥିଲେ ବେଳେସୁ ଆସିବା ପାଇଁ। ଦେଖନ୍ତୁ, ଏପଟ ସାଇଡ଼୍ରେ ଯେଉଁ ଗୋଟେ ଆକ୍ଚୁଆଲି ଯେଉଁ ଭଡ଼ା ଏଠି ଚୋରୁଥିଲା, ଆମେ ଯେତେବେଳେ ଫାଷ୍ଟ ଫାଷ୍ଟ ଆସିଥିଲୁ, ଏବେ ଦଶିଙ୍ଗା ସେଇଟା ସେ। ସୋ ଫ୍ରେଣ୍ଡସ୍, ଆମେ ଏବେ ରାସ୍ତାରେ ଯାଉଛୁ, ସାର୍ଟିଫିକେଟ୍ ନେଇସାରିଛୁ ଅଲରେଡ଼ି, ନାମିନେସନ୍ କରିବୁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଏବେ ରାଇଟ୍ ସାଇଡ଼୍କୁ ଆସିଲୁ। ଏଇ ବାଟକୁ ଆମକୁ ଘରକୁ ଯିବାକୁ ପଡ଼ିବ। ଏଇଟା ହେଉଛି ଦୋସିଙ୍ଗା ରାସ୍ତା।
ସେଇ ବାଟେ ବି ଯାଇ ହେଇଥାନ୍ତା, କିନ୍ତୁ ସେଇଟା ବହୁତ ଦୂର ରାସ୍ତା, ବହୁତ ଖତରନାକ ରାସ୍ତା ସେପଟରେ। ସୋ ଆମେ ଏବେ ଏଇଠି ମୋ ଭଉଣୀ ଗଲାବେଳେ ଗାଡ଼ି ମୋତେ ଦେଇଥିଲା, ମୁଁ ଏଠି ନେଇକି ଗାଡ଼ି ଚଲେଇକି ଯାଇଥିଲି। ସୋ ଫ୍ରେଣ୍ଡ, ସେଇଠୁ ମୁଁ ଏବେ ପୁଣି ଗାଡ଼ି ନେଇକି ଯାଉଛି। ଲାମିନେସନ୍ କରିବାକୁ ପଡ଼ିବ ଯେତିକି ସାର୍ଟିଫିକେଟ୍, ଗୋଟେ ହେଉଛି ଟାଲି ସାର୍ଟିଫିକେଟ୍, ଗୋଟେ PGDCA, ଆଉ ତା ସାଙ୍ଗରେ ଗୋଟେ ମାର୍କସିଟ୍ ଦେଇଛନ୍ତି। ତ ଭାଇ ଭଉଣୀ ଦୁଇ ଜଣଙ୍କ ମିଶିକିରି ଛଅଟା ସାର୍ଟିଫିକେଟ୍, ତ ଛଅଟା ସାର୍ଟିଫିକେଟ୍କୁ ଆମକୁ ଲାମିନେସନ୍ କରିବାକୁ ପଡ଼ିବ। ଚାଲନ୍ତୁ, ଆଉ ଯାଇକି ସିଧା ମାର୍କେଟରେ ଆପଣଙ୍କୁ ଦେଖିଦେଉଛି। ତ ଦେଖନ୍ତୁ, ଏଇଟା ହେଉଛି ଶୀତଳା, ମା ଶୀତଳା ମନ୍ଦିର। ଏଇଠି ଆଗକା ବହୁତ, ଆମେ ଯେତେବେଳେ 2013-14 ବେଳକୁ ଆମର ଗହମ କୁଟା ମେସିନ୍ ନଥିଲା, ଏଇଠିକୁ ଆମେ ଆସିଥିଲୁ ଗହମ କୁଟିବା ପାଇଁ। ସୋ ଘର ପାଖ, ମାନେ ମୋ ଘର ପାଖରୁ ପାଖାପାଖି 304 ମିଟର ଡିଷ୍ଟାନ୍ସରେ ଗହମ କୁଟୁଛନ୍ତି। ଆଗକୁ ଆମେ ସାଇକେଲ ନେଇକି ଏଇଠିକି ଆସୁଥିଲୁ ଯେତେବେଳେ ଛୋଟିଆ ଥିଲୁ। ଏଇଠି ଗୋଟେ ଗହମ ମତଲବ ପେସା ହେଉଥିଲା, ତା ସାଙ୍ଗରେ ଯେଉଁ ଲଙ୍କା ଫଙ୍କା ବି କୁଟା ହେଉଥିଲା, ଲଙ୍କା ହଳଦୀ ସବୁ ଏଇଠିକୁ ଆସିଥିଲୁ ନେଇକି।
अब तो प्रकांड पंडित कर्मनिष्ठ और तेजस्वी ब्राह्मण।
ଲାମିନେସନ୍। ଲାମିନେସନ୍। কোনটা কোন?
ଭାଙ୍ଗି।
ଉଧର ସାଇଡ୍ আছে।
ପ୍ୟାକେଟ କେତେ ଟଙ୍କା?
ଫାଇନାଲି ଲାମିନେସନ୍ ହେଇଗଲା। ଦେଖନ୍ତୁ, ସବୁ ସାର୍ଟିଫିକେଟ୍, ଛଅଟା ଯେଉଁ ସାର୍ଟିଫିକେଟ୍ ଲାମିନେସନ୍ କରିଦେଇଛୁ। ସୋ ଦେଖିପାରିବେ, ଲାମିନେସନ୍ ଆଣ୍ଡ ଟୋଟାଲ୍ 21ଟା ଜେରକ୍ସ, ତିନିଟା ତିନିଟା କରି ଜେରକ୍ସ କରିଦେଇଛି। ସୋ ଏବେ ବାହାରିବୁ ସିଧା। ଟାଇମ୍ ଦେଖିପାରିବେ, 8ଟା 7 ଭଳିଆ ହେଇଛି। ଆମ ଭଉଣୀ ଯେଉଁ ସେପଟେ ସେଠି ଟେଲରରେ ବସିଛି, ତ କହିଲି ସେଠି କିଛି କାମ ଅଛି। ସୋ ସେଥିପାଇଁ ସେ ପୁରେଇ ଦେଉଛି ଭିତରେ।